ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଇମ୍ପୋର୍ଟାଣ୍ଟ ଅପଡେଟ୍ ସହିତ କହିବି, ଗୋଟେ ବହୁତ ଭଲ ଅପଡେଟ୍ ମଧ୍ୟ ରହିଛି ଆପଣଙ୍କର OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ। ତ ଆଜିକା ଡେଟ୍ରେ ଯଦି ଆପଣ ଅଫିସିଆଲ ୱେବସାଇଟ୍ osssc.government.inରେ ଭିଜିଟ୍ କରିବେ, ତ ନିଶ୍ଚିନ୍ତ ରୂପରେ ଅଫିସିଆଲ ନୋଟିଫିକେସନଟିକୁ ଦେଖିପାରିବେ। ଡେଟ୍ ମଧ୍ୟ ଏଠି ଦେଖିପାରୁଥିବେ କି 29 ନଭେମ୍ବର 2022ର। ତ ଅପଡେଟ୍ଟି କ'ଣ ଆସିଛି ନା ଆପଣଙ୍କର tentative calendar for the month of December 2022 and January 2023। ତ ଆପଣଙ୍କର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ଅଣ୍ଡରରେ ଯାହା ବି ଫର୍ମ ଆପ୍ଲାଏ କରିଛନ୍ତି, ଯେଉଁ ଏକ୍ଜାମିନେସନ୍ ଆପଣଙ୍କର ହେବାକୁ ଯାଉଛି ଆଗକୁ, ତ ଡିସେମ୍ବର ଏବଂ ଜାନୁଆରୀ ମନ୍ଥରେ ଯେଉଁ ଯେଉଁ ଏକ୍ଜାମିନେସନ୍ ଆପଣଙ୍କର ପଡ଼ିବ, ତାର ଡେଟ୍ ଦେଇଦେଇଛି ଆଉ ସବୁ କିଛି ଡିଟେଲ୍ସ ଦେଇଦେଇଛି। ଓକେ, ତ PDFଟିକୁ ଡିଟେଲ୍ସ ଦେଖିବା। PDFଟିକୁ ଆପଣଙ୍କୁ ଦେଖିବାକୁ ହେଲେ ଆପଣ ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, ଏଇଠି ଯେଉଁ ଭ୍ୟୁ PDF ଦେଇଛି, ସେଇଠି କ୍ଲିକ୍ କରି ଆପଣ ଦେଖିପାରିବେ, କିମ୍ବା ମୁଁ ଡାଇରେକ୍ଟ ଆପଣଙ୍କ PDFଟିକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ମଧ୍ୟ ଜଏନ୍ ହୋଇପାରିବେ। ଓକେ, ତ PDFଟିକୁ ଡିଟେଲ୍ସ ଦେଖିବା ପୂର୍ବରୁ ଆପଣଙ୍କୁ କହିଦେବି କି ଏଇ ଯେଉଁ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଦେଇଛି, ସେଇଟା ଆପଣଙ୍କର ଓନ୍ଲି ଡିସେମ୍ବର ଏବଂ ଜାନୁଆରୀ ମନ୍ଥର। ତ କ୍ଲିୟରଲି ଆପଣଙ୍କର ଯେଉଁ ଇୟରଲି PDFଟି ଆସେ, ସେଇଟା ଆସିନାହିଁ। ଆପଣଙ୍କର ଡିସେମ୍ବର ଏବଂ ଜାନୁଆରୀ ମନ୍ଥର ଓନ୍ଲି ଆସିଛି। ତ ଆପଣଙ୍କର କେଉଁ ଦିନ କେଉଁ ଏକ୍ଜାମିନେସନ୍ ରହିଛି, ତାର ଏକ୍ଜାମିନେସନ୍ ଡେଟ୍କୁ ଦେଖିବା ଏବଂ ଆପଣଙ୍କର CGL examination କେବେ ହେବ ଏବଂ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଯେଉଁ ଏକ୍ଜାମିନେସନ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ତାର ଏକ୍ଜାମିନେସନ୍ କେବେ ହେବ, ସବୁକିଛି ଡିଟେଲ୍ସ ଦେଖିବା। ତ PDFଟିକୁ ବର୍ତ୍ତମାନ ଧ୍ୟାନର ସହିତ ଦେଖିବା। ଏ ହେଉଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ନୋଟିଫିକେସନଟି ବି ଅପଡେଟ୍ଟି। ଡେଟ୍ ମଧ୍ୟ ଦେଖିପାରୁଥିବେ 29/11/2022ର। ତ ଦେଖନ୍ତୁ, ଆପଣଙ୍କର ନୋଟିସ୍ରେ କ'ଣ ଆସିଛି: Schedule of recruitment examinations to be conduct during the month of December 2022। ତ ଆପଣଙ୍କର ଡିସେମ୍ବରରେ କେଉଁ କେଉଁ ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କର ଏଇଠି ଦେଇଦେଇଛି। ଦେଖନ୍ତୁ, ପୋଷ୍ଟ ଏଇଠି ଦେଇଦେଇଛି। ଦେଖନ୍ତୁ, Investigator under the Director of Economics and ଷ୍ଟାଟିଷ୍ଟିକ୍ସର ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି 14/12/2022। ଗୋଟିଏ ଦିନରେ ଆପଣଙ୍କର ଏ ଏକ୍ଜାମିନେସନ୍ଟି ହେବ। ତାପରେ ଏଠୁ ଆପଣଙ୍କର Laboratory Assistant under DTET Odisha, ତାର ବି ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର 15/12/2022ରେ ହେବ। ତାପରେ ଏଠୁ ଆପଣଙ୍କର ସବୁଠୁ ଆପଣ ଯେଉଁଟାକୁ ୱେଟ୍ କରିଥିଲେ, ୱେଲଫେୟାର ଏକ୍ସଟେନସନ୍ ଅଫିସର ଆପଣଙ୍କର 17 ଟୁ 23 ଡିସେମ୍ବର ହେବ। ଓକେ, ତ Combined Graduate Level Examination 2021ର ସେମିତି ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର କେବେ ହେବ ନା 22/12/2022ରେ। ଓକେ, ତ ଦେଖନ୍ତୁ, ଆଉ ସେମିତି ଆପଣଙ୍କ Senior Camera and Photographer under I and PR department, Indexer under I and PR department, ସବୁକିଛି ଆପଣଙ୍କ ଡିଟେଲ୍ସ ଦେଇଦେଇଛି। PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଓକେ, ଆଉ ଜୁନିୟର ମାଇନିଂ ଅଫିସରର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆପଣଙ୍କ 12-13 ଡିସେମ୍ବରରେ ହେବ। ଓକେ, ତାପରେ ଏଠୁ ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର କେଉଁ କେଉଁ ଏକ୍ଜାମିନେସନ୍ ହେବ, ଏଠି ଦେଇଦେଇଛି। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, BSSO ଏକ୍ଜାମିନେସନ୍ଟା ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ଟା ଆପଣଙ୍କର 8 ଜାନୁଆରୀ 2023। ତାପରେ ଏଠୁ ଆପଣଙ୍କର କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ 2022ର ସେମିତି ଏକ୍ଜାମିନେସନ୍ର କିଛି ଏକ୍ଜାକ୍ଟ ଡେଟ୍ ଆନାଉନ୍ସ ହେଇନି, ବଟ୍ ଆପଣଙ୍କର ଏକ୍ଜାମିନେସନ୍ର ଡେଟ୍ ଆଗକୁ ନିଶ୍ଚିନ୍ତ ରୂପରେ ଆନାଉନ୍ସ ହେଇଯିବ। ତ ନିହାତି ଏମିତିକା ଲାଟେଷ୍ଟ ଆଉ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଡେଟ୍ ଯେବେ ଆସିବ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କହିଦେବି। ବ୍ୟସ୍ତ ହେବାର କୌଣସି କାରଣ ନାହିଁ ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସର। ତ ଯଦି ଏମିତିକା ଲାଟେଷ୍ଟ ଅପଡେଟ୍ ଏବଂ OSSC, OSSC, OPSCର ଯାହା ବି ଜବ୍ ନୋଟିଫିକେସନ୍ ଆସୁଛି କିମ୍ବା ଆପଣଙ୍କର ଏନି ଗଭର୍ଣ୍ଣମେଣ୍ଟ ଜବ୍ର ଯାହା ବି ନୋଟିଫିକେସନ୍ ଆସୁଛି, ତ ସବୁ କିଛିକୁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲରେ ପାଇପାରିବେ। ତ ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଏବଂ ଆପଣଙ୍କର ଯଦି ଓଡ଼ିଆ ଏବଂ ଆପଣଙ୍କର କମ୍ପ୍ୟୁଟର ସାଇନ୍ସର ସିରିଜ୍ ଚାଲିଛି OSSC CGL ଆପଣଙ୍କର PO jail ୱାର୍ଡର ପାଇଁ, ତ ନିଶ୍ଚିନ୍ତ ରୂପରେ ଜଏନ୍ ହେଇଯିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ସବୁ ଦେଇଦେଇଛି। ଓକେ, ତ ଏଇଟା ଥିଲା ଆପଣଙ୍କର ନୋଟିଫିକେସନ୍ଟି। ଦେଖନ୍ତୁ, ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସରର ମେନ୍ ରିଟିନ୍ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ହେଇଯାଉଛି କେବେ ନା 29 ଜାନୁଆରୀ 2023ରେ। ଇନଭେଷ୍ଟିଗେଟରର ଆପଣଙ୍କର 22 ଜାନୁଆରୀରେ, ପ୍ଲାନିଂ ଆସିଷ୍ଟାଣ୍ଟର 15 ଜାନୁଆରୀ 2023, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର 4 ଏବଂ 5 ଜାନୁଆରୀରେ, ଲାବ୍ ଆସିଷ୍ଟାଣ୍ଟର 18 ଏବଂ 19 ଜାନୁଆରୀରେ। ତ ସବୁକିଛି ଡିଟେଲ୍ସ ଦେଇଦେଇଛି। ଏଇଟା ଥିଲା ଆପଣଙ୍କର ଓଭରାଲି ନୋଟିଫିକେସନ୍ଟି OSSC ତରଫରୁ। ବହୁତ ଭଲ ଅପଡେଟ୍ଟି ଆପଣଙ୍କ ପାଇଁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଆପଣଙ୍କର କ'ଣ ଆସିଥିଲା ଅପଡେଟ୍ଟି। ତ ଯେଉଁମାନେ ବି ଆପଣଙ୍କର ଏକ୍ଜାମିନେସନ୍ ପ୍ରିପେୟାର ହେଉଛନ୍ତି, ତ ନିଶ୍ଚିତ ରୂପରେ ଆଜିଠାରୁ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଆଉ କହିବି ଗୋଟେ କଥା, ଆପଣଙ୍କ ଯେଉଁ OSSC CGL examination କଥା, ସେଇଟା ଆପଣଙ୍କର ଫେବୃଆରୀ ଆପଣଙ୍କର ସେକେଣ୍ଡ ୱିକ୍ରେ ହେବାର ବହୁତ ଚାନ୍ସେସ୍ ରହିଛି। ଆଉ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଏକ୍ଜାମିନେସନ୍ କଥା କହୁଛନ୍ତି, ତ ସେଇଟା ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ରେ ହେବାର ଚାନ୍ସେସ୍ ବହୁତ ରହିଛି। ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି କି ସାର୍, CGL examination date କେବେ ଆସିବ? ତ ଦେଖନ୍ତୁ, ଏଥିରେ ତ ଆସିନାହିଁ ଆପଣଙ୍କର ଜାନୁଆରୀ ଏବଂ ଡିସେମ୍ବର ମନ୍ଥରେ ହେବାର ନାହିଁ, ତ ସେଇଟା ଆପଣଙ୍କର ଫେବୃଆରୀ ସେକେଣ୍ଡ ୱିକ୍ରେ ହେବାର ଚାନ୍ସେସ୍ ରହିଛି ବହୁତ। ଓକେ, ଆଉ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରଟା ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ ଏବଂ ମାର୍ଚ୍ଚ ଫାଷ୍ଟ ୱିକ୍ରେ ହେବାର ଚାନ୍ସେସ୍ ରହିଛି। ଯେବେ ବି ନୋଟିଫିକେସନ୍ ଆସିବ, ଯେବେ ବି ଆପଣଙ୍କ ଏକ୍ଜାମିନେସନ୍ ଡେଟ୍ ଆସିବ, ଯାହା ବି ଅପଡେଟ୍ ଆସିବ, ମୁଁ ନିଶ୍ଚିତ ରୂପେ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତ ସବସ୍କ୍ରାଇବ୍ ଜରୁର କରିନେବେ। ସୋ ଅଲ୍ the best ସମସ୍ତଙ୍କୁ। Thank you very much to all of you.